ବୁଦ୍ଧିମାନ ଲୋକଙ୍କର 10ଟି ଗୁଣ। ନମ୍ବର 1, ବୁଦ୍ଧିମାନ ବ୍ୟକ୍ତି କୌଣସି ପ୍ରକାରର ଯୁକ୍ତିତର୍କ, ଝଗଡ଼ାଝାଟିରୁ ଦୂରେଇ ରହିବା ପସନ୍ଦ କରିଥାନ୍ତି। ଏହି କାରଣ ହୋଇଥାଏ କି ଏମାନେ ବହୁତ କଥାକୁ ଜାଣିଶୁଣି ଅଣଦେଖା କରିଥାନ୍ତି। ଏମାନେ ନିଜ ସହିତ କଥା ହେବା ପାଇଁ ପସନ୍ଦ କରିଥାନ୍ତି। ଏମାନେ ମନେ ମନେ ବହୁତ କଥାକୁ ନିଜେ ନିଜେ ମନରେ ଡିସ୍କସନ୍ କରିଥାନ୍ତି। ଏହା ଏମାନଙ୍କ ପାଇଁ ବହୁତ ସନ୍ତୋଷଜନକ ଆକ୍ଟିଭିଟି ହୋଇଥାଏ। ନମ୍ବର 3, ବୁଦ୍ଧିମାନ ବ୍ୟକ୍ତି ତାଙ୍କର ସାମର୍ଥ୍ୟକୁ କମ୍ କରି ଭାବିଥାନ୍ତି। ଏମାନେ ବିନା ପଚାରିବାରେ କାହାକୁ କିଛି କୁହନ୍ତି ନାହିଁ। ଏମାନେ ଅଧିକ କୌଣସି କଥାରେ ଭଡ଼ଭଡ଼ ହୁଅନ୍ତି ନାହିଁ। ସବୁ କଥାକୁ ସ୍ଥିର ମସ୍ତିଷ୍କରେ ଭାବିଚିନ୍ତି କରିଥାନ୍ତି। ନମ୍ବର 4, ବୁଦ୍ଧିମାନ ବ୍ୟକ୍ତି ଏକୁଟିଆ ରହିବାକୁ ପସନ୍ଦ କରିଥାନ୍ତି ଆଉ ଏହାକୁ ଉପଭୋଗ ବି କରିଥାନ୍ତି। ଏମାନଙ୍କୁ ଏକୁଟିଆପଣ କଷ୍ଟ ଦେଇନଥାଏ। ଏମାନେ ସବୁଠୁ ଅଧିକ କ୍ରିଏଟିଭ୍ ହୋଇଥାନ୍ତି ଯେବେ ଏମାନଙ୍କୁ ତାଙ୍କ ପସନ୍ଦର କାମ ଦିଆଯାଇଥାଏ। ନମ୍ବର 5, ବୁଦ୍ଧିମାନ ଲୋକ କଠୋର ହୋଇନଥାନ୍ତି। ଏମାନଙ୍କର ବି ହୃଦୟ ଥାଏ, କିନ୍ତୁ ଏମାନେ ସବୁବେଳେ ହୃଦୟ ଅପେକ୍ଷା ଦିମାଗରେ କାମ କରିଥାନ୍ତି। ଏମାନେ ସବୁ କଥାକୁ ଅଲଗା ଅଲଗା ଆଙ୍ଗେଲରୁ ଭାବିଥାନ୍ତି ଆଉ ନିଷ୍ପତ୍ତି ନେଇଥାନ୍ତି। ନମ୍ବର 6, ବୁଦ୍ଧିମାନ ଲୋକ ସବୁ କଥାରେ, ସବୁ ଘଟଣାରେ, ସବୁ ଜିନିଷରେ ପଜିଟିଭିଟି ଖୋଜିଥାନ୍ତି, କିନ୍ତୁ ସେଠି ଅନ୍ୟ ପଟରେ ଲୋକେ ସାମ୍ନା ଲୋକର ଭୁଲ ଆଉ କମି ଖୋଜିଥାନ୍ତି। ନମ୍ବର 7, ବୁଦ୍ଧିମାନ ବ୍ୟକ୍ତି ଭିଡ଼ରେ ରହିବାକୁ ପସନ୍ଦ କରନ୍ତି ନାହିଁ। ନମ୍ବର 8, ବୁଦ୍ଧିମାନ ବ୍ୟକ୍ତିଙ୍କୁ କନଭିନ୍ସ କରିବା କଷ୍ଟ ହୋଇଥାଏ। ନମ୍ବର 9, ଏମାନଙ୍କୁ ସମୟ ନଷ୍ଟ କରିବା ବିଲକୁଲ ପସନ୍ଦ ନୁହେଁ। ନମ୍ବର 10, ଏମାନେ ସବୁବେଳେ ନିଜ କଥାକୁ ଗୁପ୍ତରେ ରଖିବାକୁ ପସନ୍ଦ କରିଥାନ୍ତି। ନମ୍ବର 11, ଏମାନେ କମ୍ କଥା ହୋଇଥାନ୍ତି ଆଉ ବେଶୀ ଶୁଣିଥାନ୍ତି। ନମ୍ବର 12, ବୁଦ୍ଧିମାନ ଲୋକ ସବୁଠୁ କମ୍ ରାଗିଥାନ୍ତି। ନମ୍ବର 13, ଏମାନେ ବନ୍ଧୁତା ବହୁତ ଭାବିଚିନ୍ତି କରିଥାନ୍ତି। ନମ୍ବର 14, ଏମାନେ ବହୁତ ଭାବିଥାନ୍ତି, କିନ୍ତୁ ଏମାନଙ୍କର ବିଚାର ଭାବନା କାଳ୍ପନିକ ନୁହେଁ, ବାସ୍ତବିକ ହୋଇଥାଏ। ନମ୍ବର 15, ଏମାନେ କମ୍ ତ କଥା ହୋଇଥାନ୍ତି ଆଉ ଚୁଗୁଲି, କାହା ବିଷୟରେ ଖରାପ କହିବା ଏମାନଙ୍କୁ ଜମା ବି ପସନ୍ଦ ନଥାଏ। ନମ୍ବର 16, ଏମାନଙ୍କର ବହୁତ ସକାରାତ୍ମକ ବିଚାର ହୋଇଥାଏ। ଏମାନେ ସବୁ କଥାରୁ କିଛି ନା କିଛି ଭଲ ଖୋଜି ଦେଇଥାନ୍ତି। ନମ୍ବର 17, ଏମାନେ ଜଲ୍ଦି କାହା ଉପରେ ବିଶ୍ୱାସ କରିନଥାନ୍ତି। ନମ୍ବର 18, ଏମାନେ ସବୁ ଛୋଟ ବଡ଼ ନିଷ୍ପତ୍ତି ବହୁତ ଭାବିଚିନ୍ତି କରିଥାନ୍ତି। ନମ୍ବର 19, ବୁଦ୍ଧିମାନ ଲୋକଙ୍କୁ କିଛି ନା କିଛି ନୂଆ ଚିନ୍ତା କରିବା ବହୁତ ଭଲ ଲାଗିଥାଏ। ନମ୍ବର 20, ବୁଦ୍ଧିମାନ ଲୋକ ସାଧା ଜୀବନ ଜିଇବା ପସନ୍ଦ କରିଥାନ୍ତି। ପାର୍ଟି, କ୍ଲବ୍, ଫ୍ୟାସନ୍ କରିବା ଏମାନଙ୍କୁ ପସନ୍ଦ ନଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।